ଜଳିଆ ଗାଁରେ ଠାକୁରାଣୀଙ୍କର ଧୂଆଁ ଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର ଜଳିଆ ଗାଁରେ ବେଶଧୁମର ସହ ଗାଁ ଠାକୁରାଣୀଙ୍କର ପୂଜା ସହ ଧୂଆଁ ଯାତ୍ରା ସମ୍ପନ୍ନ ହୋଇଯାଇଛି। ପୂର୍ବପୁରୁଷ କାଳରୁ ଏହି ଯାତ୍ରା ପାଳନ କରୁଥିବା ବେଳେ ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୁଇଁ ହଉଛେ, ମୋର୍ ନାଁ ହେମସାଗର ବରିହା, ମୁଇଁ ହଉଛେ ଗାଁର ଝାଙ୍କରେ। ଆଜି ଆମର୍ ଦଶହରା ଯାତ୍ରା ଚାଲିଛେ, ଯେନ୍ଟାକି ଧୁଆ ଯାତ୍ରା କହେସୁଁ ଆମେ। ମାସେରୁ ଆମର୍ ନୂଆଖାଇ ଦିନେ ଯେନ୍ ନୂଆଖାଇ ଦିସୁଁ, ସେଥିରୁ ଇଟା ମାସେ ପରେ ଆମର୍ ଧୁଆ ଲାଗ୍ସି। ଏନୁ କରି ଆମେ ସେନୁ ଯାତ୍ରା ସରିଲା ପରେ ଚାଉଲ୍ ଧୋଇକରି ଖାଇପାରସୁଁ। ସେଥିର୍ଲାଗି ଆମେ ଆଜି ସମସ୍ତେ ଦଶହରା ଯାତ୍ରା କରି ଆଇଛୁଁ। ବୈଲ୍ ଫୈଲ୍ ହେସି, ଆମର୍ ପଟଗଡ଼ ଦିଆ ଦୁଇ ହେସି। ସମସ୍ତେ ଗାଁ ଯାକି ଲୋକ୍ ଯେତେ ଅଛୁଁ ମିଶିକରି ଆସିକରି ଆମେ ଇନେ ଯାତ୍ରା କରସୁଁ, ମା'କେ ଦର୍ଶନ କରି କରି ଆମେ ଯାଏସୁଁ।
ତେବେ ଏହି ଯାତ୍ରା ଚାଷୀ ଓ ଚାଷର ପର୍ବ ହୋଇଥିବାରୁ ଚାଷୀ ନିଜ ଅମଳର ପ୍ରଥମ ଫସଲକୁ ନିଜ ଇଷ୍ଟଦେବୀଙ୍କଠାରେ ଅର୍ପଣ କଲା ପରେ ଉଷୁନା ଅନ୍ନ ଖାଇଥାନ୍ତି। ଏଥିପାଇଁ ବହୁ ଧୁମଧାମର ସହ ଏହି ପର୍ବକୁ ପାଳନ କରନ୍ତି ଲୋକେ। ପୂର୍ବ ଲଗ୍ନ ଅନୁସାରେ ଦଶହରା ମାସରେ ଏହି ଯାତ୍ରା ପାଳନ ହୋଇଥାଏ। ପ୍ରଥମେ ଗାଁର ଝାଙ୍କରହେମ ସାଗର ବରିହା ଓ ଗଉନ୍ତିଆ ଲଳିତ ମୋହନ ବୁଡ଼େଇ ପୂଜା ସାମଗ୍ରୀ ଧରି ଏକ ଗାଁ ନଦୀ ପୀଠରେ ଥିବା ଗାଁ ଠାକୁରାଣୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବରୁଆ ଦେହରେ ଦେବୀଙ୍କୁ ଆବିର୍ଭାବ କରିଥାନ୍ତି।
ମୋର୍ ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ ଆଜ୍ଞା। ଏ ଯାତ୍ରାର ବିଷୟ ହେଉଛି, ଦେଖୁନ୍, ଆମେ ନବାନ୍ନରେ ତ ନୂଆ ଖାଇ ଦେଉଛୁଁ। ଆମର୍ ମେନ୍ କଥା ହେଉଛି ଅଲୁଆ ଆର୍ ଉଷୁନା ଦୁଇଟା ଅଛି। ସେ ଅଲୁଆ ଉଷୁନା ଦୁଇଟା ଅଛି, ଯେହେତୁ ଆମେ ତ ନବାନ୍ନ ଦିନ ନୂଆ ଖାଇ ଦେଉଛୁଁ, କିନ୍ତୁ ଦଶହରାରେ ଆମର୍ ଅଲୁଆ ଲଗାବା ଅଛି। ଆମେ ଅଲୁଆ ଲଗାଲେ ଯାଏ ତାର୍ ମାନେ ଆମର୍ ସବୁ ସପରିବାର ମାନେ ଅଲୁଆ ଖାଇପାରିବେ। ସେ ନୂଆ ଧାନ୍କେ ଆମେ ଇହାଦେ ଅଲୁଆ କୁଟାନୁ, ଅଲୁଆ କୁଟେଇକରି ଆଜି ମାଆଙ୍କର ପାଦତଲେ ପୂଜା କନୁ। ପୂଜା କରି କରି ଆଜି ଗ୍ରାମବାସୀ ସମସ୍ତେ।
ତେବେ ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଛି, ଯାହାକୁ ଦେଖିବା ପାଇଁ ଆଖପାଖରେ ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। ପାଟଣାଗଡ଼ରୁ ସଚିଦାନନ୍ଦ ମହାଙ୍କଙ୍କ ରିପୋର୍ଟ, ପ୍ରତିଦିନ ଟିଭି।